ପଶ୍ଚିମବଙ୍ଗରେ ବହୁମତ ପାଇ ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀ ଏବେ ଜାତୀୟ ରାଜନୀତି ମୁହାଁ ହୋଇଛନ୍ତି। ଏଥିପାଇଁ ଚାଲିଛି କମର କଷା। ଗେମ୍ ଚେଞ୍ଜର ପ୍ରଶାନ୍ତ କିଶୋରଙ୍କୁ ନେଇ ପ୍ରସ୍ତୁତି ଚାଲିଛି ରୋଡ ମ୍ୟାପ୍। ମମତାଙ୍କ ପାର୍ଟି ଜାତୀୟ ରାଜନୀତିରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତି ଜୋରଦାର କରିଛି। ଏହାକୁ ନେଇ ଶୁକ୍ରବାର ମମତା ଓ ପିକେଙ୍କ ମଧ୍ୟରେ 3 ଘଣ୍ଟାର ମିଟିଂ ହୋଇଛି। ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ମିଟିଂରେ ଆଗାମୀ ଦିନରେ ଟିଏମସିର ଜିଲ୍ଲା ସ୍ତରରେ ବହୁ ମାତ୍ରାରେ ପରିବର୍ତ୍ତନ ଲାଗି ନିଷ୍ପତ୍ତି ହୋଇଛି। ବିଶେଷ କରି ଟିଏମସିର ଜଣେ ବ୍ୟକ୍ତିଙ୍କୁ ଗୋଟିଏ ପଦବୀ ଦେବା ଲାଗି ଚାଲିଛି ପ୍ରସ୍ତୁତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଏକାଧିକ ପଦବୀ ଥିବ, ସେହି ନେତାମାନଙ୍କୁ ପରିବର୍ତ୍ତନ କରାଯିବ। ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବାକୁ ଦୁହିଁଙ୍କ ମଧ୍ୟରେ ଲମ୍ବା ସମୟ ଧରି ଚର୍ଚ୍ଚା ହୋଇଥିଲା। ଟିଏମସି ବିଧାନସଭା ନିର୍ବାଚନ ଜିତିବା ପରେ ଏକ ପ୍ରକାର ଜାତୀୟ ରାଜନୀତି ମୁହାଁ ହୋଇଛି ବୋଲି ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏଥିପାଇଁ ବ୍ୟାପକ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି, ଯାହାକୁ ଜୁଲାଇ ଶେଷ କିମ୍ବା ଅଗଷ୍ଟରେ ସାମ୍ନାକୁ ଆସିବ। ସୂଚନା ଅନୁଯାୟୀ, ଏହାର ଆରମ୍ଭ ତ୍ରିପୁରାରୁ କିମ୍ବା ଅନ୍ୟ କୌଣସି ରାଜ୍ୟରୁ ହେବାକୁ ଯାଉଛି, ଯେଉଁଠି ଟିଏମସିର ନୀତି ଆପଣାଯିବ। ଏହାକୁ ନେଇ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା ହୋଇଥିଲା। ସାନିଟାଇଜେସନ ଲାଗି ଶୁକ୍ରବାର ବିଧାନସଭା ବନ୍ଦ ଥିଲା। ଆଇବାର ସୁଯୋଗ ନେଇ ମମତା ନିଜ ବାସଭବନରେ ପ୍ରଶାନ୍ତ କିଶୋରଙ୍କ ସହ 3 ଘଣ୍ଟା ଧରି ଟିଏମସିର ରଣନୀତି ଉପରେ ଆଲୋଚନା କରିଛନ୍ତି।